କରିଥିଲି ତୁ ଏଠୁ ଆସିବୁନି ବୋଲି।
ତତେ କହିଥିଲି ନା ଆଜି ମୋ ଜିନିଷ ଦରକାର ବୋଲି?
ମୁଁ କହିଥିଲି ତୋ ଜିନିଷ ତୋ ପାଖରେ ପହଞ୍ଚିବ ବୋଲି।
ମୋର ଏବେ ଦରକାର।
ଠିକ ଅଛି, ତୁ ଏଇଠି ଥା, କୁଆଡ଼େ ବି ଯିବୁନି। ମୁଁ ତୋ ଜିନିଷ ନେଇକି ଆସୁଛି।
ଆଚ୍ଛା, ଏଇଟା ଗୋଟେ ଜାଗା ମୋ କସ୍ମେଟିକ୍ସ ରଖିବାର? ଏଇଠି ରଖିଛୁ?
ତୋ ଜିନିଷ ମୁଁ ଦଉଛି, ସେମିତି ଅର୍ଡର କରିବୁନି ମତେ।
ଆଚ୍ଛା, ଏତେ ଯଦି ରାଗ ତାହେଲେ ମୋ ଫଟୋ ଏଯାଏଁ କାଇଁ ଲାଗିଛି?
ଘରୁ ଅଳିଆ ବାହାର କରିବା ପାଇଁ ସମୟ ଲାଗେ। ଧ ତୋ ଜିନିଷ, ବାହାର ଏଠୁ। ଆରେ ଆରେ, ସିଆଡ଼େ କୁଆଡ଼େ ଯାଉଛୁ?
ସେ ରୁମ୍ରେ ଗୋଟେ ବ୍ୟାଗ୍ ଅଛି ଆଉ ସେଇଟା ଦରକାର।
ସଞ୍ଜନା, କିଛି ନାହିଁ ସେ ରୁମ୍ରେ।
ସେ ରୁମ୍ରେ ଗୋଟେ ନାଇଟି ଅଛି ଆଉ ଗୋଟେ ବ୍ୟାଗ୍ ବି ଅଛି।
ତତେ କିଛି ନାଇଟି ଫାଇଟି ନାହିଁ, ତତେ ମନା କଲି।
ମତେ ମୋ ନାଇଟି ଏବେ ଦରକାର।
ତତେ ମନା କଲି ସେ ରୁମ୍କୁ ଯାଇପାରିବୁନି।
ଆରେ, ଭିତରକୁ କାଇଁ ଯାଇପାରିବିନି? ମତେ ମୋ ନାଇଟି ଦରକାର।
ତୋ ନାଇଟ୍ ତୋ ପାଖରେ ପହଞ୍ଚିବ, ତୁ ଯା ଏଠୁ।
କ'ଣ ପାଇଁ? ମତେ ବ୍ୟାଗ୍ ଦରକାର।
ଚୁପ୍ ଚୁପ୍, ପାଟି କର, ଚୁପ୍।
ଆରେ ଚୁପ୍ କାହିଁକି ରହିବି? ମତେ ଏବେ।
ସଞ୍ଜନା ମୋର ଏକ୍ସ ଗାର୍ଲଫ୍ରେଣ୍ଡ।
ଓ, ଆକୁ ତାହେଲେ ନାଇଟି ପିନ୍ଧେଇବୁ ନାଇଁ?
ନାଇଁ ନାଇଁ, ଦେଖନ୍ତୁ, ଆପଣ ଭୁଲ ବୁଝୁଛନ୍ତି।
ଆରେ, ଇଏ ତ ଆପଣ ଆପଣଙ୍କ ହିଁ କଥା ହଉଛି। ଏମିତି ଟାଇପ୍ର ଝିଅ ତତେ ଦରକାର ଥିଲା ନା, ୱାଇଫ୍ ଟାଇପ୍ର? ମୁଁ ତ ତୁ ତା କରି କଥା ହୁଏ। ଏବେ ତ ଗାଉଁଲି ମା ବହୁତ ଖୁସି ହେଇଯିବ ନାଇଁ?
ଦେଖ, ମୋ ମାମା ବିଷୟରେ ତୁ କିଛି କହିବୁନି। ତୋ ପାଇଁ ମୁଁ ମାମାଠୁ ଦୂରେଇଛି।
ଆଚ୍ଛା, ସେଇଥିପାଇଁ ଆକୁ ଧରିଛୁ?
କ'ଣ ଆପଣ ଏମିତି ସବୁ କହିଯାଉଛନ୍ତି?
ଏ, ମତେ ଶିଖାନା। 6 ମାସ ଲଭ୍ରେ ଥିଲି ଆ ସହିତ। ୟାର ଏ ଟୁ ଜେଡ୍ ମତେ ଜଣା। ତତେ ଦେଖି ଲାଗୁଛି ତୁ ବୋଧେ ଗୋଟେ ରାତି ପାଇଁ ଆସିଛୁ। ଆମ ମ୍ୟାଟରରେ ମୁଣ୍ଡ ଖେଳାଇବା ପାଇଁ ଚେଷ୍ଟା ବି କରନା।
ଛି ଛି, ମତେ ଏ ମୁହୂର୍ତ୍ତରୁ ଏଠୁ ଚାଲିଯିବା ଦରକାର।
ତୁ ସଞ୍ଜନା କ'ଣ ପାଇଁ ତତେ ଏମିତି କରୁଛୁ?
ତୁ ୟା ପାଇଁ ମତେ କହୁଛୁ?
ଜାଣିଛୁ ତା ବିଷୟରେ?
ଏଭଳିଆ ଗୋଟେ କ୍ୟାରେକ୍ଟରଲେସ୍ ଝିଅ ପାଇଁ ତୁ ମତେ ବ୍ଲେମ୍ କରୁଛୁ?
ହଁ, ତୋର ଭାରି ଭଲ କ୍ୟାରେକ୍ଟର। ଚୁପ୍ ହେଇକି ରହ। ମନା କଲି ତତେ।
ମାନେ ମୁଁ ସେତେବେଳୁ କହୁଛି ମୋର ବ୍ୟାଗ୍ ଦରକାର, ବ୍ୟାଗ୍ ଦରକାର, ବ୍ୟାଗ୍ ଦରକାର। ତୁ ୟାକୁ ଘରେ ରଖିକି ତୁ ମତେ ଭିତରକୁ ଯିବାକୁ ଦଉନୁ।
ତତେ ମୁଁ କ'ଣ କହିଲି? ତୋ ଜିନିଷ ତୋ ପାଖରେ ପହଞ୍ଚିବ ବୋଲି। ଚୁପ୍ ହେଇକି ରହ।
ସାମାନ୍ୟ ଗୋଟେ ଧନ୍ଦା ବାଲି, ତାର କଣ ଔକାତ ମୋ ସାମ୍ନାରେ? ମୁଁ ଭିତରକୁ ଯିବି, ମୋର ବ୍ୟାଗ୍ ଦରକାର।
ତୁ ଘରୁ ବାହାର ବାହାର ଘରୁ। ସେ କଥା। ପାୟଲ, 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 ପାୟଲ,
ଯା, ତାକୁ ଅଟୋରେ ଛାଡ଼ିକି ଆସିବୁ।
ପାୟଲ, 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 ମୋ କଥା ଟିକେ ଶୁଣ, ପ୍ଲିଜ, ପ୍ଲିଜ ପାୟଲ, ପ୍ଲିଜ ଯାଅନି।
ଷ୍ଟେସନ ଯାଉଛି, କିଏ ଯିବ କି?
ଭାଇ, ଗୋଟେ ମିନିଟ୍।
ହଉ, ଆସନ୍ତୁ।
ପାୟଲ, ପ୍ଲିଜ ମୋ କଥା ଟିକେ ଶୁଣ, ସେମିତି ହୁଅନି, ଘରକୁ ଚାଲ।
ନାଇଁ ରାଜ, ଭୁଲ ମୋର। କେଜାଣି ମୁଁ କ'ଣ ଭାବୁଥିଲି।
କ'ଣ ଭାବୁଥିଲ ତମେ? କ'ଣ ଭାବୁଥିଲ? ହଁ,
ସଞ୍ଜନା କେବଳ ତା ବ୍ୟାଗ୍ ନେବାକୁ ଆସିନି।
ମାନେ?
ରାଜ, ସଞ୍ଜନା ଏତେ ରାତିରେ କେବଳ ତା ଜିନିଷ ନେବାକୁ ଆସିନଥିବ।
ସିରିୟସଲି ପାୟଲ, ସେ ତା ଜିନିଷ ନେବା ପାଇଁ ଆସିଛି। ସକାଳୁ ମୋତେ ବାରମ୍ବାର କଲ୍ କରୁଥିଲା। ବିଲିଭ୍ ମି, ମୁଁ ସତ କହୁଛି।
ନା, ତମେ ଦେଖିଲ ତ ସଞ୍ଜନା ମୋ ସାଙ୍ଗରେ କେମିତି କଥା ହଉଥିଲା?
ପାୟଲ, ସଞ୍ଜନା ସେମିତି ଅଭଦ୍ର ଝିଅଟା। ଦେଖୁନ ମତେ ସେ କେମିତି ବିହେଭ୍ କରୁଥିଲା।
ନାଇଁ ରାଜ, ମତେ ଲାଗୁଛି ସେ ମତେ ଦେଖିଥିବାରୁ ତାକୁ କଷ୍ଟ ହେଇଛି। ତମେ ବୁଝିପାରିବନି ରାଜ, ଗୋଟେ ଝିଅର ମନ କଥା କେବଳ ଗୋଟେ ଝିଅ ହିଁ ବୁଝିପାରେ।
ତମେ କ'ଣ ବୁଝିଲ ମୁଁ ଟିକେ ଶୁଣେ।
ଏଇଆ ଯେ ସିଏ ତମ ଲାଇଫକୁ ଫେରି ଆସିଛି ଆଉ ସିଏ ତମକୁ ଏବେ ବି ଭଲ ପାଉଛି।
ହଁ, ଆଉ ମୁଁ ମୋର ଏବେ କ'ଣ ହବ ପାୟଲ?
ତମେ ବି ତ ସଞ୍ଜନା ବିଷୟରେ ଭାବୁଥିଲ ନା? ତାକୁ ଏ ଯାଏ ଭୁଲି ପାରୁନ ନା?
ମ୍ୟାଡ଼ାମ, ଯିବେ ଯଦି ଜଲ୍ଦି ଆସନ୍ତୁ, ମୋର ଡେରି ହେଉଛି।
Payal, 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 I really love you.
ଚାଲ।
Please Payal, Payal, ରହିଯାଅ। ପାୟଲ, ପ୍ଲିଜ ଯାଅନି। ପାୟଲ, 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 ରୁହ ପ୍ଲିଜ। ପାୟଲ, ପ୍ଲିଜ ଯାଅନି। ପାୟଲ, ପାୟଲ, ପ୍ଲିଜ ରହିଯାଅ, ତମେ ମୋ ରାଣ।
ଭାଇ, ଟିକେ ରହିଲ ଭାଇ, ଟିକେ ରୁହ।
ପାୟଲ, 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 ପ୍ଲିଜ ତମେ ଯାଅନି। I really love you Payal. ମୁଁ ଥରେ ଭାଙ୍ଗି ସାରିଛି, ଆଉ ଏ କଷ୍ଟ ସହିପାରିବିନି।
ପ୍ଲିଜ ମତେ ଯିବାକୁ ଦିଅ।
ପାୟଲ, ତମେ ଯୋଉଟା ଭାବୁଛ, ଯଦି ସେଇଟା ଭୁଲ ପ୍ରମାଣିତ ହୁଏ?
ମୁଁ ତ ଚାହୁଁଛି କି ମୋ ଅନୁମାନ ଭୁଲ ହଉ ବୋଲି।
ଆଉ ଯଦି ଏମିତି ହୁଏ ତାହେଲେ ତମେ ମୋ ପାଖକୁ ଫେରି ଆସିବ ନା?
ଲାଇଫକୁ ପୁଣି ଫେରି ଆସିବି।
ପ୍ରମିସ୍?
ପ୍ରମିସ୍। ମୋ ଫୋନ୍ ନମ୍ବର, ଫୋନ୍ କରିବ ଭାଇ।